ଓଡିଶା ଉପକୂଳକୁ ଘାଣ୍ଟିଦେଲା ବାତ୍ୟା ୟସ୍। ଲ୍ୟାଣ୍ଡଫଲ୍ କରିବାରେ ସାମାନ୍ୟ ବିଳମ୍ବ କଲା, ପୁଣି ପବନର ବେଗ ପୂର୍ବ ଆକଳନଠାରୁ ଟିକେ କମିଗଲା ସତ, କିନ୍ତୁ ବିନାଶ କଲା ଭଳି କରିନି। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଜୋରଦାର ତାଣ୍ଡବ ରଚିଥିବା ବେଳେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ କିଛି କମ୍ ପ୍ରଭାବ ପକାଇ ନାହିଁ ବାତ୍ୟା ୟସ୍। ଉପକୂଳକୁ ଉଜାଡ଼ିଦେଲା। ଉପକୂଳ ଜିଲ୍ଲାରେ ବିନାଶ କଲା ଭଳି କରିନି ସାମୁଦ୍ରିକ ଝଡ଼ ବାତ୍ୟା ୟସ୍। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଛି ୟସ୍। ସକାଳ 9ଟାରୁ 9:30 ମଧ୍ୟରେ ଭଦ୍ରକର ଧାମରା ଏବଂ ବାହାନଗା ମଧ୍ୟରେ ଆରମ୍ଭ ହେଲା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏ ହେଉଛି ସେ ସମୟର ଭୟଙ୍କର ଦୃଶ୍ୟ। ସମୁଦ୍ର ଅଶାନ୍ତ, ସମୁଦ୍ରରେ ଉଠୁଛି ଉଚ୍ଚା ଜୁଆର, ପୁଣି ଭୟଙ୍କର ହୋଇ କୂଳ ଲଙ୍ଘୁଛି। ପବନର ବେଗକୁ ଦେଖନ୍ତୁ। ପ୍ରବଳ ପବନ ଏବଂ ବର୍ଷାରେ ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ଥିଲା। ସ୍ଥାନେ ସ୍ଥାନେ ଏହା 155 କିଲୋମିଟର ମଧ୍ୟ ହୋଇଛି।
ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି, କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି, ସେ ଗଛ ଗୁଡ଼ିକୁ ମଧ୍ୟ ବାଇ ଆଣ୍ଡ ଲାର୍ଜ କ୍ଲିଅର କରା ସରିଲାଣି।
ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ପାଖାପାଖି 3ରୁ 4 ଘଣ୍ଟା ତାଣ୍ଡବ ରଚିଛି ଅତି ଭୟଙ୍କର ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ୟସ୍। ଦିନ 2ଟା ପରେ କିଛିଟା ଦୁର୍ବଳ ହୋଇ ପୁଣି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟାକୁ ରୂପାନ୍ତରିତ ହେଲା। ମୟୂରଭଞ୍ଜ ଜିଲ୍ଲା ଦେଇ ୟସ୍ ଏବେ ଝାଡ଼ଖଣ୍ଡ ଅଭିମୁଖେ ଅଗ୍ରସର। ତେବେ ବାତ୍ୟା ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହା ଗୁରୁବାର ଯାଏ ମଧ୍ୟ ଜାରି ରହିବା ସମ୍ଭାବନା ରହୁଛି। ୟସ୍ ପ୍ରଭାବରେ ଝାଡ଼ଖଣ୍ଡରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଗୁରୁବାର ମଧ୍ୟ ଏହା ଜାରି ରହିବ।
ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ପହଞ୍ଚିବ। ସେତେବେଳେ ଏହା ଦୁର୍ବଳ ହୋଇ ଏହାର ପବନର ବେଗ କେବଳ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ତେଣୁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠାରେ ଆଜି ରାତି ଏବଂ କାଲି ସକାଳ ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ।
ଓଡ଼ିଶାରେ ୟସ୍ ଜୋରଦାର ତାଣ୍ଡବ ରଚିଥିବା ବେଳେ ପଶ୍ଚିମବଙ୍ଗରେ ମଧ୍ୟ କିଛି କମ୍ ପ୍ରଭାବ ପକାଇନି। ଦୀଘାରେ ଜନବସତିରେ ପଶିଛି ସମୁଦ୍ର ପାଣି।
The damaging wind of 100 to 120 kilometers per hour can be expected over interior district of North Odisha like Mayurbhanj and also the adjoining interior districts like Paschim Medinipur, Jhargram, Purulia of West Bengal. The sea condition is phenomenal at present over North Bay of Bengal. This disturbed sea condition will continue till tomorrow morning, and thereafter sea condition will improve for various marine activities.
ଭୋର 5:30ରୁ 8:30 ମଧ୍ୟରେ ଓଡ଼ିଶା ଉପକୂଳରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ସମୁଦ୍ର ମଧ୍ୟରେ ତାର ବେଗ କମିଗଲା। ଘଣ୍ଟା ପ୍ରତି 15ରୁ 16 କିଲୋମିଟର ବେଗରେ ଅଗ୍ରସର ହେଉଥିବା ଏହି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟାର ବେଗ ଘଣ୍ଟା ପ୍ରତି 12 କିଲୋମିଟରକୁ ଖସି ଆସିଲା। ଫଳରେ ସ୍ଥଳଭାଗ ଛୁଇଁବାରେ କିଛିଟା ବିଳମ୍ବ ହେଲା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଟଳିଲା ବାତ୍ୟା ବିପତ୍ତି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ୟସ୍ ବାଲେଶ୍ୱର ବାହାନଗା, ରେମୁଣା ଏବଂ ସଦର ଦେଇ ସ୍ଥଳଭାଗ ଛୁଇଁବା ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମେ ଦୁର୍ବଳ ହୋଇଛି। ହେଲେ ବାତ୍ୟାର ପ୍ରଭାବକୁ ନେଇ ହୋଇଥିବା ଆକଳନ ଅନୁସାରେ ବ୍ୟାପକ କ୍ଷୟକ୍ଷତି ହୋଇନାହିଁ। ହେନ୍ତାଳ ବଣ ଯୋଗୁଁ ବାତ୍ୟାର ପ୍ରକୋପ କମିଥିବା ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଟଳିଲା ବାତ୍ୟା ବିପତ୍ତି, ଆକଳନଠାରୁ କମ୍ ହେଲା ପ୍ରଭାବ। ତ୍ରାଣକର୍ତ୍ତା ସାଜିଲା ଭିତରକନିକା ହେନ୍ତାଳ ବଣ। ରାଜ୍ୟରୁ ଟଳିଛି ବାତ୍ୟା ବିପତ୍ତି। ବୁଧବାର ପୂର୍ବାହ୍ନ ପ୍ରାୟ 11:30ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ୟସ୍। ଗତ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 22 ତାରିଖ ବେଳକୁ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23 ତାରିଖ ସକାଳେ ଅବପାତ ଓ ସନ୍ଧ୍ୟାରେ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଥିଲା। 24 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବା ସହ କ୍ରମେ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଲା। ପ୍ରଥମେ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। ପରେ ଧାମରା ଓ ଚାନ୍ଦବାଲି ନିକଟରେ ସ୍ଥଳଭାଗ ଛୁଇଁବ ବୋଲି କୁହାଗଲା। ତେବେ ଶେଷରେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇ ବାଲେଶ୍ୱରଠାରୁ ଦକ୍ଷିଣ ଦିଗରେ ବାହାନଗା, ସଦର ଓ ରେମୁଣା ମଧ୍ୟରେ ସ୍ଥଳଭାଗ ଛୁଇଁଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 135ରୁ 145 କିଲୋମିଟର ରହିଥିଲା। ସକାଳ 8:30 ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିନ 11:30 ବେଳକୁ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ହାଇ ଆଲର୍ଟରେ ଥିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚାନ୍ଦବାଲିରେ ସର୍ବାଧିକ 288.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜକନିକାରେ 252, ଗରଦପୁରରେ 245, ମାର୍ଶାଘାଇରେ 229, କୁଜଙ୍ଗରେ 226, ମୟୂରଭଞ୍ଜରେ 210, ତିର୍ତ୍ତୋଲରେ 207, ବିଞ୍ଝାରପୁରରେ 206 ଏବଂ ପାରାଦୀପରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି।
Very severe cyclonic storm Yaas 20 kilometre south में बालासोर से 20 किलोमीटर साउथ में 10:30 टू 11:30 का अंदर क्रॉस किया है, ठीक है। तो क्रॉसिंग का टाइम में इसका विंड स्पीड इसका एसोसिएटेड था 130 से 140 मिनिमम एवरेज था और गास्टिंग में 155 किलोमीटर पर आवर तक था।
ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ହୋଇଛି। ତଳି ଅଞ୍ଚଳରେ ପଶିଯାଇଛି ସମୁଦ୍ରର ଜୁଆର ପାଣି। ହେଲେ ପୂର୍ବରୁ ଯେଉଁଭଳି ଭାବେ ଆକଳନ କରିଥିଲା ପାଣିପାଗ ବିଭାଗ, ସେତେ ମାତ୍ରାରେ ପବନ ହୋଇନଥିଲା। ଯଦିଓ ଅଧିକାଂଶ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ସହ ସମୁଦ୍ରରେ ପ୍ରାୟ 4 ମିଟର ଉଚ୍ଚର ଜୁଆର ଆସି 3-4 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି, କିନ୍ତୁ କ୍ଷୟକ୍ଷତି ଆକଳନଠାରୁ ଅପେକ୍ଷାକୃତ କମ୍ ରହିଛି। ପବନର ବେଗ ସାମାନ୍ୟ କମ୍ ହୋଇଯିବାରୁ କ୍ଷୟକ୍ଷତି କିଛିଟା କମ୍ ହୋଇଛି। ସମୁଦ୍ରର ତାପମାତ୍ରା କମିଯିବାରୁ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ପୁଣି ଭିତରକନିକା ଦେଇ ବାତ୍ୟା ଧାମରା ଆଡ଼କୁ ମୁହାଁଉଥିବା ବେଳେ ହେନ୍ତାଳ ବଣ ଛୁଇଁବା ଯୋଗୁଁ ଏହା ସାମାନ୍ୟ ଦୁର୍ବଳ ହୋଇଗଲା। ଯଦିଓ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିଛି, କିନ୍ତୁ ପବନର ବେଗ ଅନେକ କମିଗଲା।
ଅନୁମାନ କରାଯାଉଛି ଯେତେବେଳେ ଉପକୂଳ ପାଖାପାଖିରେ ଯେଉଁ ତାପମାତ୍ରା ବହୁତ କମ ରହିଥିଲା, ତା ଛଡ଼ା ଆପଣଙ୍କର ଯେଉଁ ତାପ ଯେଉଁ ଶକ୍ତି ମଧ୍ୟ ଏନର୍ଜି ଯେଉଁ 60 ମିଟର ଗଭୀରତା ମଧ୍ୟରେ ମଧ୍ୟ ସେଇଟା କମ୍ ଥିଲା। ତା ଛଡ଼ା ଆମର ଯେଉଁ ରହୁଛି ବଲ୍ଜ ଆକାରରେ ବାହାରୁଛି ଯେଉଁଟା ଧାମରା ଭିତରକନିକା ଏରିଆ, ତା ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ ପ୍ରଭାବ ମଧ୍ୟ ରହିଛି, ସେଥିପାଇଁ ବି ଦୁର୍ବଳ ହେବା ଗୋଟେ କାରଣ ଅଛି।
ଆପଣ ତୁଳନା କରିବେ ୟସ୍ ସାଇକ୍ଲୋନ୍ଟି ତାଉତେ ସାଇକ୍ଲୋନ୍ ଠାରୁ ଏହାର ଶକ୍ତି ହିସାବରେ ପ୍ରାୟତଃ 30 କିଲୋମିଟର ପ୍ରତି ଘଣ୍ଟା ପବନ କମ୍ ଥିଲା। କିନ୍ତୁ ଏହା ସାଙ୍ଗରେ ଯେଉଁ ସାମୁଦ୍ରିକ ଜୁଆର ଆସିଲା, ସେଇଟା ପୂର୍ଣ୍ଣିମା ତିଥିରେ ଆସୁଥିବା ହେତୁ ଆମର ମେଦିନୀପୁର, 24 ପରଗଣା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ ଜୁଆର ଆସିଲା।
ବାତ୍ୟା ୟସ୍ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି।
ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପବନର ବେଗ କମିଥିବା ବେଳେ ସମୁଦ୍ରରେ ଜୁଆର ମଧ୍ୟ କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସଫଳ ବାତ୍ୟା ମୁକାବିଲାର ଅସଲ ଅସ୍ତ୍ର ସାଜିଛନ୍ତି ଏମାନେ। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଲୋକଙ୍କ ପାଖେ ପାଖେ ରହିଛନ୍ତି। ଉଦ୍ଧାର, ସ୍ଥାନାନ୍ତରଣ ଠାରୁ ପୁନରୁଦ୍ଧାର ଏବଂ ଭିତ୍ତିଭୂମି ସଜାଡ଼ିବାରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଏବଂ ଓଏଫ୍ଡିସି ଟିମ୍।
52 ଏନ୍ଡିଆର୍ଏଫ୍ ଟିମ୍, 60ରୁ ଅଧିକ ଓଡ୍ରାଫ୍ ଟିମ୍, 206 ଅଗ୍ନିଶମ ଟିମ୍, 86 ଓଏଫ୍ଡିସି ଟିମ୍। ୟସ୍ ଯୁଦ୍ଧରେ ନିୟୋଜିତ ଅଛନ୍ତି ଏସବୁ ଯବାନ। ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପବନ ସାଙ୍ଗକୁ ପାଣି ଯେଉଁ କ୍ଷତ ଦେଇଛି, ତାର ଭରଣା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ବାତ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟ ସାରିବା ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି ଅବିଶ୍ରାନ୍ତ ହୋଇ ଲାଗିଛନ୍ତି ଏସବୁ ଯୋଦ୍ଧା।
5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହୋଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହୋଇଛନ୍ତି।
ଉପକୂଳକୁ ହିଟ୍ କରିଛି ଭେରି ସିଭିୟର ସାଇକ୍ଲୋନ୍। ଆକ୍ତାମାକ୍ତା ହୋଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବି ହୋଇଛି କ୍ଷୟକ୍ଷତି। ବାତ୍ୟାର ଢେର ଆଗରୁ ସାଜ ସରଞ୍ଜାମ ସହ ଉପକୂଳ ଜିଲ୍ଲାରେ ସଜାଗ ହୋଇଯାଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଯବାନ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ସ୍ଥାନାନ୍ତରଣ କାର୍ଯ୍ୟରେ ଲାଗିପଡ଼ିଥିଲେ ଏମାନେ। ବାତ୍ୟା ଭୟକୁ ବେଖାତିର କରି ସମୁଦ୍ର ଓ ନଦୀ କୂଳରେ ଥିବା ଲୋକମାନଙ୍କୁ ନେଇ ଆସିଥିଲେ ଉଚ୍ଚ ସ୍ଥାନକୁ। ସରକାର କରିଥିଲେ ରଣନୀତି, ହେଲେ ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ଏମାନେ ହିଁ ସାଜିଛନ୍ତି ଅସଲ ହିରୋ। ବାତ୍ୟା ପୂର୍ବରୁ ସଜାଗ ରହିଥିଲେ, ବାତ୍ୟା ପରେ ବି ରହିଛନ୍ତି ଆକ୍ଟିଭ। ଲୋକଙ୍କ ପାଖେ ପାଖେ ଥିଲେ, ଲୋକଙ୍କ ଧନଜୀବନ ସୁରକ୍ଷାର ସାଜିଥିଲେ କବଚ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି ଏହି ଉଦ୍ଧାରକାରୀ ଦଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ଇନ୍ଦୁପୁରରେ ଏକ ବିରାଟ ଗଛକୁ କାଟି ସଫା କରିବା ସହ ରାଜନଗର ତାଳଚୁଆରେ ରାସ୍ତା ସଫାରେ ଲାଗିଛନ୍ତି ଯବାନ। ରାସ୍ତା ଓ ଘର ଉପରେ ପଡ଼ିଥିବା ଗଛ କାଟିବା ସହ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତିରେ ବିଭାଗୀୟ କର୍ମଚାରୀଙ୍କୁ କରୁଛନ୍ତି ସହଯୋଗ। ବାଲେଶ୍ୱର ଜିଲ୍ଲାରେ ୟସ୍ ତାଣ୍ଡବ, ଲକ୍ଷାଧିକ ଲୋକ ପ୍ରଭାବିତ। ବାତ୍ୟା ପରବର୍ତ୍ତୀ ସ୍ଥିତି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ। ବାହାନଗା ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା। ଏହି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାହାନଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ହୋଇଛି ପବନ। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ଚଣା କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ କାଟି ରାସ୍ତା ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଧାମରା ଅଞ୍ଚଳରେ ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗା ସହ 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜପା, ଏରସମା ଏବଂ ଜଗତସିଂହପୁର ଅଞ୍ଚଳର 10 ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପ୍ରବଳ ଝଡ଼ ବର୍ଷାରେ ସମୁଦ୍ର ଭିତରେ ଫସି ଯାଇଥିଲେ। ସୂଚନା ପାଇ ରାତି ଅନ୍ଧାରରେ ସମୁଦ୍ର ଭିତରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ। ପ୍ରବଳ ବର୍ଷା ଓ ପବନରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଦଗଡ଼ ହାଟଡିହି ରାସ୍ତାରୁ ଗଛ କାଟି ସଫା କରିଛନ୍ତି ODRAF team. Bureau report, News 18 Odia.
Mission zero casualty. ପ୍ରତିଥର ବାତ୍ୟାର ମୁକାବିଲା କରି ଏହି ମିଶନରେ ସଫଳ ହୋଇଥିବା ରାଜ୍ୟ ସରକାର ଏଥର ବି ବାତ୍ୟା ୟସ୍କୁ ଦେଇଛନ୍ତି ମାତ୍। ପ୍ରତିଟି ଜୀବନ ମୂଲ୍ୟବାନ ହୋଇଥିବାରୁ ବାତ୍ୟା ବେଳେ ଯୋଜନାବଦ୍ଧ ସ୍ଥାନାନ୍ତରଣ ଏବଂ ଥଇଥାନକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶକୁ ସଫଳତାର ସହିତ କାର୍ଯ୍ୟକାରୀ କରାଇଛି ରାଜ୍ୟ ପ୍ରଶାସନ। ବାତ୍ୟା ଆସିବାର ଢେର ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଗଣ୍ଡାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖି ସମସ୍ତଙ୍କ ଜୀବନକୁ ସୁରକ୍ଷିତ କରାଯାଇଛି। ପ୍ରାୟ 6 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରି ମିଶନ ଜିରୋ କାଜୁଆଲିଟିକୁ ସାକାର କରିଛନ୍ତି ରାଜ୍ୟ ସରକାର।
ପବନ ଏବଂ 15 ଫୁଟ ଉଚ୍ଚରେ ଲୁଣିଆ ଜୁଆର ଉଠିବାର ସମ୍ଭାବନା ରହିଛି। ସେମାନେ ନିଜ ନିଜ ବୋଟ ଛାଡ଼ି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସନ୍ତୁ। ପ୍ରତ୍ୟେକ ମଣିଷର ଜୀବନ ବହୁତ ମୂଲ୍ୟବାନ।
ବାତ୍ୟା ପାଇଁ ଅଧିକ ବିପଦ ବଳୟରେ ଥିଲା ବାଲେଶ୍ୱର। ତେଣୁ ସରକାରଙ୍କ ସର୍ବାଧିକ ଫୋକସ୍ ରହିଥିଲା ଏହି ଜିଲ୍ଲା ଉପରେ। ବାତ୍ୟା ଆସୁଥିବାରୁ ସମୁଦ୍ର କୂଳିଆ ଲୋକଙ୍କୁ ଆଗୁଆ ସତର୍କ କରାଇଥିଲା ପ୍ରଶାସନ। ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିଲା ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପ୍ରକ୍ରିୟା। ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ସେହି ଭିତରୁ ଅନେକ ଲୋକଙ୍କୁ ରଖାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଠି ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଆଶ୍ରୟସ୍ଥଳୀରେ ରହି ବ୍ୟବସ୍ଥାର ପରିଚାଳନା କରିଥିଲେ। ସମୁଦ୍ରକୂଳିଆ ବ୍ଲକଗୁଡ଼ିକରେ 144ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, 1340ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇଥିଲା।
ରାଜ୍ୟ ସରକାର ବି ସବୁ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ଡିଜି କତରୁ, ପାଣି କତରୁ, ଖାଇବା ଖାଦ୍ୟ କତରୁ, ଶୁଖିଲା ଖାଦ୍ୟ କତରୁ ବହୁତ ମାନେ ରାଜ୍ୟ ସରକାର ପୁରା ଲାଗି ରହିଛନ୍ତି। ସେ କହିଛନ୍ତି ଗୋଟେ ମଣିଷ ଜୀବନ ଆମ ପାଇଁ ବହୁତ ବଡ଼।
ବାଲେଶ୍ୱର ପରି ଭଦ୍ରକକୁ ରଖାଯାଇଥିଲା ସର୍ବୋଚ୍ଚ ସତର୍କତା ବଳୟରେ। ବିଶେଷ କରି ଧାମରା ଓ ବାସୁଦେବପୁର ବ୍ଲକର ସମୁଦ୍ର କୂଳିଆ ଗାଁ ଗଣ୍ଡା ପାଇଁ ଥିଲା ଅଧିକ ବିପଦ। ହେଲେ ଲୋକଙ୍କ ଧନଜୀବନ ସୁରକ୍ଷିତ କରିବା ପାଇଁ ବହୁ ପୂର୍ବରୁ ଅଣ୍ଟା ଭିଡ଼ି ସାରିଥିଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଓହ୍ଲାଇଥିଲେ ଗ୍ରାଉଣ୍ଡକୁ। ଉଚ୍ଚ ସ୍ଥାନକୁ ଚାଲିଯିବାକୁ ମାଇକ୍ ଯୋଗେ ଲୋକଙ୍କୁ କରାଯାଇଥିଲା ସଚେତନ। ପ୍ରାୟ 1,20,000 ଲୋକଙ୍କୁ ଅଣାଯାଇଥିଲା ସୁରକ୍ଷିତ ସ୍ଥାନକୁ। ବାତ୍ୟା ଆଶ୍ରୟସ୍ଥଳୀ ସହ ବିଭିନ୍ନ ସ୍କୁଲରେ କରାଯାଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଥିଲା। ଏଥର ବାତ୍ୟା ନାଁ ଶୁଣି ଆତଙ୍କିତ ହୋଇଯାଇଥିଲେ କେନ୍ଦ୍ରାପଡ଼ାର ସମୁଦ୍ର କୂଳିଆ ଗାଁ ଗଣ୍ଡାର ଲୋକେ। ବାତ୍ୟା କେତେବେଳେ ଆସିବ, କେଉଁଠି ଛୁଇଁବ ସ୍ଥଳଭାଗ, ତାକୁ ନେଇଥିଲେ ଆଶଙ୍କାରେ। ପ୍ରତି ବାତ୍ୟା ପରି ଏଥର ବି ପ୍ରଶାସନ କରିଥିଲା ସୁପର ପ୍ଲାନ୍। ତଳିଆ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତରଣ। ରାଜନଗର ବ୍ଲକରେ ସର୍ବାଧିକ 31,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିସହ ଜିଲ୍ଲାରେ 968 ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ କରାଯାଇଥିଲା ଥଇଥାନ। ସ୍ଥାନାନ୍ତରଣ କାର୍ଯ୍ୟରେ ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସହ ଲାଗି ପଡ଼ିଥିଲେ ପୋଲିସ ବାହିନୀ। ଜଗତସିଂହପୁର ଜିଲ୍ଲାର ପାରାଦୀପ, ତିର୍ତ୍ତୋଲ, ଏରସମା, ବାଲିକୁଦା ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କେବଳ ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା 700ରୁ ଅଧିକ ଲୋକଙ୍କୁ। ପ୍ରାୟ 250 ଆସନ୍ନ ପ୍ରସବାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ସ୍ଥାନାନ୍ତରଣ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦିଆଯାଇଥିଲା ସର୍ବାଧିକ ଗୁରୁତ୍ୱ। 30ରୁ ଅଧିକ ଆସନ୍ନ ପ୍ରସବାଙ୍କୁ ଭର୍ତ୍ତି କରାଯାଇଥିଲା ମେଡିକାଲରେ।
ଆମର ବର୍ଷାରେ ତ ଘର ସବୁ ଉଡ଼ି ଯାଇଛି, ତାପରେ ଆମେ ଆସି ଏଇଠି ଆଶ୍ରୟ ନେଇଛୁ ଆଉ।
ହଁ, କୋଉ ବସ୍ତିର ଲୋକ ଆପଣଙ୍କ କେମିତି ଆସୁଛନ୍ତି, କେତେବେଳେ ଆସିଲେ?
ଆମେ କାଲି ସନ୍ଧ୍ୟା 7ଟାରେ ଆସିଲୁ, ଜବର ବର୍ଷା ହେଉଥିଲା, ଆସିକିରି ଏଇଠି ଆଶ୍ରୟ ନେଇଛୁ ଆଉ।
ଯାଜପୁର ଜିଲ୍ଲାରେ ପ୍ରାୟ 41,000 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ସହ ସ୍କୁଲ ଘର ଓ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କେବଳ ଦଶରଥପୁର ବ୍ଲକରୁ 10,000 ଲୋକଙ୍କୁ ଅଣାଯାଇଛି ସୁରକ୍ଷିତ ସ୍ଥାନକୁ। କଟକ ମହାନଗର ସହିତ ଜିଲ୍ଲାର 7ଟି ବ୍ଲକରେ ଆଲର୍ଟ ରହିଥିଲା ପ୍ରଶାସନ। ପ୍ରାୟ 15,000 ଲୋକଙ୍କୁ ରଖାଯାଇଥିଲା ବହୁମୁଖୀ ଆଶ୍ରୟସ୍ଥଳୀରେ। କରୋନା ସଂକ୍ରମଣ ରୋକିବା ପାଇଁ ଆଶ୍ରୟସ୍ଥଳୀରେ ଲୋକଙ୍କୁ ମାସ୍କ, ସାନିଟାଇଜର ଦିଆଯାଇଥିଲା। କିଛି ସେଲ୍ଟର ହୋମ୍ରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଫେରନ୍ତା ବାଟରେ ୟସ୍ ପ୍ରକୋପ ପଡ଼ିଛି ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ। ଏହି ଦୁଇ ଜିଲ୍ଲାର ମଧ୍ୟ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇଛି। ତଳିଆ ଅଞ୍ଚଳ ଓ କଚା ଘରେ ରହୁଥିବା ଲୋକଙ୍କୁ ସ୍କୁଲ ଘର, କମ୍ୟୁନିଟି ହଲରେ କୋଭିଡ ଗାଇଡଲାଇନ ଭିତରେ ରଖାଯାଇଛି। Bureau report, News 18 Odia.
ଉତ୍ତର ଓଡ଼ିଶାକୁ ଦୋହଲାଇ ଦେଲା ବାତ୍ୟା ୟସ୍। ପଡ଼ୋଶୀ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଥିଲା ବିପଦ, କିନ୍ତୁ ଆଶଙ୍କାଠାରୁ କମ୍ ରହିଲା ୟସ୍ର ପ୍ରକୋପ। ତଥାପି ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ଦୀଘା ବେଳାଭୂମିରେ ଉଠିଲା ଉଚ୍ଚ ଜୁଆର, ମାଡ଼ି ଆସିଲା ସମୁଦ୍ର ପାଣି। ହଳଦିଆ ବନ୍ଦର ଭିତରେ ବି ପଶିଲା ଜୁଆର। ମହାନଗରରେ ବହୁ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ। ସୁନ୍ଦରବନ, ପୂର୍ବ ମେଦିନୀପୁର ଏବଂ ଉତ୍ତର 24 ପ୍ରଗଣା ଜିଲ୍ଲାରେ ବି ପବନ ଏବଂ ବର୍ଷା ଆଣିଛି ବିପତ୍ତି। 3 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ହଳଦିଆ, ହୁଗଳି, ଦୀଘା, ସୁନ୍ଦରବନ, ଉତ୍ତର 24 ପ୍ରଗଣା ଓ ପୂର୍ବ ମେଦିନୀପୁର, ଏସବୁ ହେଉଛି ପଶ୍ଚିମବଙ୍ଗର ସେହି ସବୁ ସ୍ଥାନ ଯେଉଁଠି ବାତ୍ୟା କରିଛି ବ୍ୟାପକ କ୍ଷୟକ୍ଷତି। ଉପକୂଳରୁ ନେଇ ଅଭ୍ୟନ୍ତର କୋଲକାତା ମହାନଗରୀରେ ବି ପଡ଼ୋଶୀ ରାଜ୍ୟର ବହୁ ସମ୍ପତ୍ତି ନଷ୍ଟଭ୍ରଷ୍ଟ କରିଛି ବଙ୍ଗୋପସାଗରରୁ ଆସିଥିବା ଏହି ବଡ଼ ବତାସ।
ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଓଡ଼ିଶାକୁ ଲାଗିଥିବା ପଶ୍ଚିମବଙ୍ଗର ଦୀଘା ବେଳାଭୂମିର। ବର୍ଷ ତମାମ ପର୍ଯ୍ୟଟକରେ ଭରପୁର ରହୁଥିବା ବେଳାଭୂମି ଥିଲା ସୁନସାନ। ଏଠି ଥିଲା ପବନ ଓ ଜୁଆର ପାଣିର ରାଜ। ଦୀଘା ଆଖପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କରାଯାଉଥିଲା ପୂର୍ବାନୁମାନ, କିନ୍ତୁ 24 ଘଣ୍ଟା ପୂର୍ବରୁ ବଦଳି ଯାଇଥିଲା ଚିତ୍ର। ଦୀଘାରୁ ବେଶ ପୂର୍ବରୁ ସ୍ଥଳଭାଗ ଛୁଇଁଲା ୟଶ୍। ଏହା ସତ୍ତ୍ୱେ ଦୀଘା ବେଳାଭୂମିରେ କିଛି କମ୍ ତାଣ୍ଡବ ରଚି ନାହିଁ ବାତ୍ୟା। ମଙ୍ଗଳବାର ଠାରୁ ହିଁ ଅଶାନ୍ତ ହୋଇ ରହିଥିଲା ଏଠାକାର ସମୁଦ୍ର। ଆଉ ବୁଧବାର ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ସମୟରେ ତ ଚିତ୍ର ହେଲା ଭୟଙ୍କର। ପ୍ରାୟ 150 କିଲୋମିଟର ବେଗରେ ପବନ ଜୋରରେ ସମୁଦ୍ରରେ ଉଠିଲା 10 ଫୁଟରୁ ଅଧିକ ଉଚ୍ଚ ଜୁଆର। ସୀମା ଲଙ୍ଘିଲା ସମୁଦ୍ର, ଆଉ କୂଳଠାରୁ ପ୍ରାୟ 2 କିଲୋମିଟର ଯାଏ ଭିତରକୁ ମାଡ଼ି ଆସିଲା ସମୁଦ୍ର ପାଣି। ସମୁଦ୍ରଠାରୁ 1 କିଲୋମିଟର ଦୂରରେ ବି ରାସ୍ତା ଉପରେ ମାଡ଼ିଥିଲା ଅଣ୍ଟା ଉଚ୍ଚର ଜୁଆର। ଫଳରେ ସେ ସ୍ଥାନରେ ଥିବା ହଜାର ହଜାର ସଂଖ୍ୟାରେ ଘର ଏବଂ ଦୋକାନ ଭିତରେ ପାଣି ପଶିଗଲା। ସମୁଦ୍ର ପାଣିରେ ପହଁରିଲା ରାସ୍ତା ଉପରେ ଥିବା ଯାନବାହନ। ପ୍ରଥମ ଥର ପାଇଁ ଦୀଘା ଆଖପାଖରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଇଣ୍ଡିଆନ ଆର୍ମିର ଯବାନ।
तूफान यास के तांडव की तस्वीरें, ये दीघा है पूर्व मिदनापुर का, जहां पर समुद्र का पानी रिहायशी इलाकों में घुस गया है। आप देख सकते हैं वहां पर दुकानें, घर कुछ है, सब पूरी तरह से जलमग्न हो गया है। जो यहाँ पर ये मैदान है जहाँ बच्चे खेला करते थे, पूरी तरह से पानी के नीचे चला गया है।
মিটিং কাম এরিয়াল সার্ভে 28 শুরু করে 29-এ শেষ করে ফেরত আসা হবে। হিঙ্গলগঞ্জ, সাগর ও দীঘা। হিঙ্গলগঞ্জ এবং সাগর মূলত 28-এই দীঘায় পৌঁছে কিছু আলোচনা এবং এরিয়াল সার্ভে এবং পরের দিনও তাই।
ଦୀଘା ଭଳି ଥିଲା ବେଙ୍ଗଲର ହଳଦିଆ ବନ୍ଦରର ଦୃଶ୍ୟ। ଏଠି ବି ସୀମା ଲଙ୍ଘିଲା ସମୁଦ୍ର। ଉଚ୍ଚା ଉଚ୍ଚା ଜୁଆର ଉପକୂଳକୁ ମାଡ଼ି ପଶିଲା ଜନବସତି ଭିତରେ। ପୂର୍ବ ମେଦିନୀପୁର ଜିଲ୍ଲାର ଉପକୂଳବର୍ତ୍ତୀ ସହର ମନ୍ଦାରମନି ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫ୍ରେସରଗଞ୍ଜ ଓ ଗୋସାବା ବି ବାତ୍ୟା ଓ ବର୍ଷା ଦ୍ୱାରା ହୋଇଛି ପ୍ରଭାବିତ। 2 ଦିନ ହେଲା ଲଗାଣ ବର୍ଷା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଫଳରେ ପଶ୍ଚିମବଙ୍ଗର ଅଧିକାଂଶ ନଦୀ ଫୁଲି ଉଠିଛି।
देखिए ये समुद्र जो है, समुद्र का पानी रिहायशी इलाकों में किस तरह से भर गया है और स्थानीय लोग जो है, कईयों के घर और दुकानें जो है वो जलमग्न हो गए हैं। सामान लोगों का जो कहना है कि वो खराब हो गया, नष्ट हो गया है। इस बीच में आपको ये बता दूं कि यही तस्वीर पश्चिम बंगाल के कई इलाकों से आ रही है। दक्षिण 24 परगना में भी नदियां उफान पर हैं और रिहायशी इलाकों में पानी भर गया है।
ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣାରେ ବାତ୍ୟା କରିଛି ପ୍ରଭୂତ କ୍ଷୟକ୍ଷତି। ପବନରେ ଉପୁଡ଼ିଛି ବହୁ ବଡ଼ ବଡ଼ ଗଛ, ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟି, କ୍ଷତିଗ୍ରସ୍ତ ଘର। କୋଲକାତା ମହାନଗରୀରେ ବି ପଡ଼ିଛି ବାତ୍ୟାର ପ୍ରଭାବ। ପବନରେ ଭାଙ୍ଗିଛି ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଏବଂ ମୋବାଇଲ ଟାୱାର। ପ୍ରଭାବିତ ହୋଇଛି ଗମନାଗମନ ଓ ବିଦ୍ୟୁତ୍ ଯୋଗାଣ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ରାସ୍ତା ସଫେଇ କାମରେ ଲାଗିଛନ୍ତି। ପଶ୍ଚିମବଙ୍ଗର 20ଟି ଜିଲ୍ଲା ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ହେବ ବୋଲି କରାଯାଇଥିଲା ପୂର୍ବାନୁମାନ। ଏଥିପାଇଁ ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳରୁ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ମୁକାବିଲା ସହ ଲୋକଙ୍କ ଜୀବନର ସୁରକ୍ଷାକୁ ପ୍ରାଥମିକତା ଦେଇ ମଙ୍ଗଳବାର ରାତିରେ ରାଜ୍ୟ ସଚିବାଳୟରେ ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ପବନ ଓ ବର୍ଷା ଫଳରେ ପଶ୍ଚିମବଙ୍ଗରେ 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ମମତା। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ସେନାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହାୱଡ଼ାରେ ବହୁ ସଂଖ୍ୟାରେ ଲୋକଙ୍କୁ ସେନାର ଯବାନ ଉଦ୍ଧାର କରିଛନ୍ତି। ଏଥିସହ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଥିବା କହିଛନ୍ତି।
ঘূর্ণিঝড়ে বিধ্বস্ত, বাঁধ ভেঙে গেছে, বন্যায় বিধ্বস্ত, জল ভেসে গেছে যেসব এলাকা, সেগুলি এরিয়াল সার্ভে করবেন এবং বিভিন্ন পয়েন্টে গিয়ে সেই সমস্ত বিধ্বস্ত উপদ্রুত এলাকায় লোকাল অ্যাডমিনিস্ট্রেটিভ রিভিউ সরেজমিনে করবেন।
ଗତବର୍ଷ ଅମ୍ଫନର ତାଣ୍ଡବ ସହିଥିଲା ପଶ୍ଚିମବଙ୍ଗ, ଆଉ ବର୍ଷକ ପରେ ପୁଣି ଏକ ବାତ୍ୟା କରିଦେଇଥିଲା ଆତଙ୍କିତ। କିନ୍ତୁ ପୂର୍ବାନୁମାନ ଠାରୁ କମ୍ ରହିଲା ପବନର ବେଗ। ଫଳରେ ଆଶଙ୍କା ଅନୁସାରେ ସେତେଟା ଭୟାନକ ହେଲା ନାହିଁ ୟଶ୍।
ଯାହା ଓଡ଼ିଶା ସମେତ ତମାମ ପ୍ରଭାବିତ ରାଜ୍ୟଙ୍କୁ କରିଛି ଆଶ୍ୱସ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ କମ୍ ଦିନ ବ୍ୟବଧାନରେ ଦୁଇଟି ବାତ୍ୟା, ଆରବ ସାଗରରେ ତାଉତେ ଏବଂ ବଙ୍ଗୋପସାଗରରେ ୟସ୍। ତେବେ କେମିତି ଥିଲା କାହାର ପ୍ରଭାବ, କିଏ ଥିଲା ଅଧିକ ଶକ୍ତିଶାଳୀ ଆଉ କିଏ ଥିଲା ଅପେକ୍ଷାକୃତ ଦୁର୍ବଳ, ଦୁଇଟି ଯାକ ବାତ୍ୟାର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
2 ସପ୍ତାହ ମଧ୍ୟରେ ଦୁଇଟି ସାଇକ୍ଲୋନ୍ ଭାରତର ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉତେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା ଏବଂ ଏହାର ପବନର ବେଗ 160ରୁ 170 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 190 କିଲୋମିଟର ପ୍ରତି ଘଣ୍ଟା ହୋଇ ଗୁଜରାଟ ଉପକୂଳକୁ ଡିଉର ଡାହାଣ ପାର୍ଶ୍ୱରେ ଅତିକ୍ରମ କଲା ଏବଂ ଏହା ପୁରା ଗୁଜରାଟ ଉପରେ ଗୋଟେ ବାତ୍ୟା ରୂପରେ ସ୍ଥିତ ହେଲା। ଏବଂ ସେହି ସମୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟିଏ ଆସି ଇଣ୍ଟରାକ୍ସନ୍ ହେବା ଫଳରେ ଏହାର ଶକ୍ତି ଦ୍ରୁତ ବେଗରେ ହ୍ରାସ ପାଇଲା ନାହିଁ, ଧୀରେ ଧୀରେ ହ୍ରାସ ପାଇଲା ଏବଂ ଏହାର ପ୍ରଭାବ ମଧ୍ୟ ପୁରା ଉତ୍ତର ପଶ୍ଚିମ ଭାରତରେ ବର୍ଷା ଏବଂ ପ୍ରବଳ ବର୍ଷା କରାଇବାରେ ସାହାଯ୍ୟ କଲା। ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ବାତ୍ୟାଟି ଥିଲା ତାର ଲାଇଫ୍ ପିରିୟଡ଼ ବହୁତ ଅଧିକ ଥିଲା, ଏହାର ଟ୍ରାକ୍ର ଲେନ୍ଥ ମଧ୍ୟ ବହୁତ ଅଧିକ ଥିଲା, ଇଣ୍ଟେନ୍ସିଟି ମଧ୍ୟ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଥିଲା। ଏଥିରେ ମଧ୍ୟ ପ୍ରବଳ ଏକ୍ସଟ୍ରିମ୍ ରେନଫଲ୍ ହେଲା ଏବଂ 3ରୁ 4 ମିଟର ସାମୁଦ୍ରିକ ଜୁଆର ମଧ୍ୟ ଗଲ୍ଫ ଅଫ୍ ଖମ୍ବାତ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ଲାବିତ।
ସମୟର ନିର୍ଦ୍ଦେଶ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।